ବାଜିଲା ପିପିଲି ବିଗୁଲ। ଏପ୍ରିଲ 17ରେ ବିଜୁବାବୁଙ୍କ ତିରୋଧାନ ଦିବସରେ ଉପନିର୍ବାଚନ ଭୋଟ, ମେ 2ରେ ଗଣତି ଏବଂ ଫଳାଫଳ। ନବୀନଙ୍କ ପଞ୍ଚମ ଇନିଂସରେ ଚତୁର୍ଥ ଉପନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା। ୟୁରୋପୀୟ ଦେଶରେ ଟିକା କମ୍ପନ। ଆଷ୍ଟ୍ରାଜେନିକା ଭ୍ୟାକ୍ସିନର ବ୍ୟବହାରକୁ ସ୍ଥଗିତ ରଖିଲେ 10ରୁ ଉର୍ଦ୍ଧ୍ୱ ଦେଶ। ଏପଟେ ନାଗପୁରରେ ଲକଡାଉନ ପରେ ଗୁଜରାଟରେ ଫେରିଲା ନାଇଟ୍ କର୍ଫ୍ୟୁ। ଧାନ ସଂଗ୍ରହକୁ ନେଇ ରାଜନୀତି ସରଗରମ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ରାଜ୍ୟ ସରକାରଙ୍କ ନୀତିକୁ ଦାୟୀ କଲେ। କାଲି ଭେଟିଥିଲା ବିଜେଡି ସଂସଦୀୟ ଟିମ୍, ଉଠାଇଥିଲେ ବକେୟା 5616 କୋଟି ଟଙ୍କା ସବସିଡି ପ୍ରସଙ୍ଗ। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ହାଇକୋର୍ଟରେ 3 ଜଣିଆ କମିଟିର ପ୍ରସ୍ତାବ। ସମୂହ ଅଣ୍ଡାଦାନ ସ୍ଥାନରେ ମାଛ ମାରିବା ବ୍ୟାନ୍ ପାଇଁ କୋଷ୍ଟଗାର୍ଡକୁ ଦିଆଯାଉ ଦାୟିତ୍ୱ। ବୋଟ୍ରେ ଲଗାଯାଉ ଜିପିଏସ୍। ମତ୍ସ୍ୟଜୀବୀଙ୍କୁ ମନରେଗାରେ କାମ ଦେବାକୁ ସୁପାରିଶ। ଏବଂ ଅସି ଚାଳନାରେ କିଟ୍ ଛାତ୍ରୀ ଭବାନୀ ଦେବୀଙ୍କ ବଡ଼ ସଫଳତା। ପ୍ରଥମ ଭାରତୀୟ ଭାବରେ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ। ଭବାନୀଙ୍କୁ ଶୁଭେଚ୍ଛା ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।